ଗତ କିଛି ଦିନ ହେଲା ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଘଟଣାକୁ ନେଇ ନର୍ଲା ଅଞ୍ଚଳର ବହୁତ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେଣୁ କିଛି ଗଣମାଧ୍ୟମ ଉକ୍ତ ପ୍ରସଙ୍ଗକୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ପଚାରିବାରୁ ସେ ତାଙ୍କ ପ୍ରତିକ୍ରିୟାରେ ଖଣ୍ଡନ କରିବା ସହିତ ଏହା ମୋ ବିରୋଧରେ କିଛି ବିରୋଧୀ ଦଳଙ୍କ ବଦନାମ କରିବାର ଅପଚେଷ୍ଟା ଚଳାଇଥିବା ପ୍ରକାଶ କରିଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି।
ସୂଚେଇ ଦେବା ପାଇଁ ଚାହୁଁଛି, ଯେଉଁଦିନ ବିଜୁ ଜନତା ଦଳର ପୁନର୍ଗଠନ ହେଲା, ବିଜୁ ଜନତା ଦଳ ଜନ୍ମ ଲାଭ କଲା, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ବିଗତ 30 ବର୍ଷ ହେଲା ମୁଁ ବିଜୁ ଜନତା ଦଳର ଜଣେ ପ୍ରାଥମିକ ସଦସ୍ୟ ହିସାବରେ ମୋର ପରିବାର ସ୍ୱର୍ଗତ କିରଣ ଚନ୍ଦ୍ର ସିଂଦେଓ, ଯିଏ ଆପଣମାନଙ୍କର ଦାୟିତ୍ୱ ନେଇଥିଲେ କଳାହାଣ୍ଡି ଜିଲ୍ଲାର, ସ୍ୱର୍ଗତ କିରଣ ଚନ୍ଦ୍ର ସିଂଦେଓ ଜିଲ୍ଲାର ସଭାପତି ହିସାବରେ ଯେଉଁ ଦିନଠୁ ଆରମ୍ଭ ହେଲା, ସେଇ ଦିନଠୁ ମୋର ପରିବାର ଏ ଦଳ ସହିତ ଉତ୍ସର୍ଗୀକୃତ ଭାବରେ ଅଛୁ। କାରଣ ବିଜୁ ବାବୁଙ୍କର ଆଶୀର୍ବାଦରେ ଆମର ପରିବାର ସ୍ୱର୍ଗତ କିରଣ ଚନ୍ଦ୍ର ସିଂଦେଓ ବିଧାୟକ ହେଇପାରିଥିଲେ, ମନ୍ତ୍ରୀ ହେଇପାରିଥିଲେ। ସେଇ ଦୃଷ୍ଟିକୋଣରୁ ସେଇ ଦଳ ପ୍ରତି, ସେଇ ପରିବାର ପ୍ରତି, ନବୀନ ବାବୁଙ୍କ ପ୍ରତି ଆମର ପରିବାର ଉତ୍ସର୍ଗୀକୃତ। କିଛି ହୀନ ଚକ୍ରାନ୍ତକାରୀ ଆଜି ଦେଖୁଥିଲି ମୁଁ ଯେ ସେମାନେ ଜିଲ୍ଲା ପରିଷଦ ଅଧ୍ୟକ୍ଷ କଂଗ୍ରେସରେ ମିଶିବେ ବୋଲି ଯେଉଁ କିଛି ଫଟୋ ଭାଇରାଲ କରାହେଇଛି, କିଛି ମନ୍ଦ ଉଦ୍ଦେଶ୍ୟ ରଖି କିଛି ତଥ୍ୟ ପ୍ରକାଶ କରିଛନ୍ତି, ତାହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ତାଙ୍କୁ ସୂଚେଇ ଦେବାକୁ ଚାହେଁ, ଦଳ ମୋତେ ରାଜ୍ୟ ସମ୍ପାଦକ କରିଛି, ଦଳ ମୋତେ ରାଜ୍ୟ ପରିଷଦର ସଦସ୍ୟ କରିଛି, ଦଳ ମୋତେ ଜିଲ୍ଲା ପରିଷଦର ଅଧ୍ୟକ୍ଷ କରିଛି, ବହୁତ ଦାୟିତ୍ୱ ମୋତେ ଦଳ ଦେଇଛି। ସେଇ ଦୃଷ୍ଟିକୋଣରୁ ଦଳ ପ୍ରତି ମୋର କିଛି କର୍ତ୍ତବ୍ୟ ରହିଛି, କିଛି କାମ କରିବା, ଦଳର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ମଜବୁତ କରିବା, ସାଙ୍ଗଠନିକ ସ୍ଥିତିକୁ ଆଗକୁ ନେବା। କୌଣସି ମୋର ଉଦ୍ଦେଶ୍ୟ ନାହିଁ ଅନ୍ୟ ଦଳକୁ ଯାଇକି, କଂଗ୍ରେସକୁ ଯାଇକରି ଏଇ ଦଳରୁ ଅନ୍ୟ ଦଳକୁ ଯିବାର କୌଣସି ମୋର ଉଦ୍ଦେଶ୍ୟ ନାହିଁ। ଏହି ଲେଖାକୁ, ଏଇ ଫଟୋ ଭାଇରାଲକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। କିଛି କୁଚକ୍ରାନ୍ତକାରୀ ଅନ୍ୟ ଦଳର ରାଜନୈତିକ ନେତାମାନେ ମୋତେ ଅପବାଦ କରିବା ପାଇଁ, ରାଜନୈତିକ ସ୍ଥିତିଟାକୁ ବିଶୃଙ୍ଖଳିତ କରିବା ପାଇଁ ସେମାନେ ଏଇ ଫଟୋ ଭାଇରାଲ କରିକିରି ନ୍ୟୁଜ୍ ଗୁଡ଼ାକ ପରିପ୍ରକାଶ କରିଛନ୍ତି।
ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।